ପଛରେ ନବ ସାର୍ ତମର।
ଆଜି ହନୁମାନ ପାଖରେ, ବାବାଙ୍କ ପାଖରେ ଆସିଛି। ପୁନର୍ବାର ଆଉ ଥରେ ସିନେମା କରିବାର ଗୋଟେ ଉଦ୍ୟମ ଏବଂ ଗୋଟେ ଭଲ ସିନେମା କରିବାର ଉଦ୍ୟମ। ସେଥିପାଇଁ ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି ଯେ ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ନିହାତି ଭାବରେ ଦରକାର। ଆମେ ସମସ୍ତେ ମିଶି ଚେଷ୍ଟା କରୁଛୁ। ଆମ ଡିରେକ୍ଟର ହେଲେ ଶ୍ରୀ ଅଶୋକ ପତି ଏବଂ ବିଭିନ୍ନ କାଷ୍ଟ ଆଣ୍ଡ କ୍ରୁ ସମସ୍ତେ ଆଜି ଏଠି ପ୍ରେଜେଣ୍ଟ ଅଛନ୍ତି। ସମସ୍ତଙ୍କ ସପୋର୍ଟ ମଧ୍ୟ ଦରକାର ଏବଂ ଆମେ ସମସ୍ତେ ମିଶି ଗୋଟିଏ ହିଁ ଚେଷ୍ଟା କରୁଛୁ ଯେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ ଷ୍ଟେପ୍ ଉପରକୁ କେମିତି ନେବା, ଗୋଟେ ଲେଭେଲ୍ ହାୟର। କୋଭିଡ଼ରେ 3-3 ବର୍ଷ ଯେତେବେଳେ ଆମର ଇଣ୍ଡଷ୍ଟ୍ରି ବନ୍ଦ ହେଇଗଲା, ତାପରେ ବହୁତ ଦିନ ଫିଲ୍ମ ହେଲାନି। ରଜରେ ଦୁଇଟି ସିନେମା ହେଇଥିଲା ଏବଂ ଖୁବ୍ ଭଲ ରେଜଲ୍ଟ ମଧ୍ୟ ହେଇଥିଲା। ସେଥିରେ ଗୋଟେ ଆଶା ଦେଖାଗଲା ଯେ ପୁଣି ଆମ ପାଖରେ ଗୋଟେ ସୁଯୋଗ ଅଛି ଯେ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପୁଣି ରିଭାଇଭ୍ କରିବା। ଖାଲି ରିଭାଇଭ୍ ନୁହେଁ, ଗୋଟେ ଲେଭେଲ୍ ଉପରକୁ ନେବା। ସେଥିପାଇଁ ଅଶୋକ ଭାଇ ଆଉ ମୁଁ ଏ ଉଦ୍ୟମ କରୁଛୁ ଏବଂ ଗୋଟେ ସୁନ୍ଦର ସିନେମା ଯେଉଁଟାକୁ ଦେଖିଲେ ପ୍ରତ୍ୟେକଟି ଓଡ଼ିଆ ଗର୍ବ କରିବ ଯେ ଆମେ ଗୋଟେ ଏଇଭଳିଆ ସିନେମା ଦେଖୁଛୁ, ସେଇଟା କରିବାର ନିଶ୍ଚିତ ଭାବରେ ନିଜସ୍ୱ କାହାଣୀ ଏବଂ ତା ଦେହରେ କିଛି ଏମିତି ଘଟଣା ଅଛି ଯେଉଁଟାକି ଲୋକଙ୍କ ହୃଦୟକୁ ସ୍ପର୍ଶ କରିବ ଏବଂ ସେଇଭଳିଆ ଉଦ୍ୟମ ଆମେ କରୁଛୁ ଏବଂ ସମସ୍ତଙ୍କୁ ଆଶୀର୍ବାଦ ଏବଂ ଭଲ ପାଇବା।